ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ welcome to my new blog. ଆଉ ସେ ଆଜିର ବ୍ଲଗ୍ କିଛି ଖାସ୍ ଅଛି, ସେଇଟା ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ଆଉ ବହୁତ ଦିନର ଡ୍ରିମ୍ ଥିଲା କି ଗୋଟେ ଥର ଲଦାଖ ରାଇଡ଼୍ରେ ଯିବି ବୋଲି। ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଗାଡ଼ି ଚଲା ଶିଖିଥିଲି, ସେଇ ଟାଇମ୍ରେ ଭାବିଥିଲି ଯେ ହଁ, ଗୋଟେ ଥର ନା ଗୋଟେ ଥର ଏଇ ଜାଗାକୁ ଯିବି। ଲଦାଖ ଭିଡ଼ିଓ ଦେଖୁଥିଲି, ଲଦାଖ ଯିବି ବୋଲି ବହୁତ ଆଶା କରିଥିଲି। ହେଲେ ଆଜି ସେଦିନ ଫାଇନାଲି ଆସିଗଲା। ନୟାଗଡ଼ରୁ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ ଲଦାଖ ବାଇକ୍ରେ। ପୁଣି ନୟାଗଡ଼ରୁ ଷ୍ଟାର୍ଟ ହେବ, ନୟାଗଡ଼ରେ ଏଣ୍ଡ ହେବ। ଫାର୍ଷ୍ଟ ଟାଇମ୍ ଆଉ ବହୁତ ସାରା ମଜା ଲାଗୁଛି। ଏବେ ମୁଁ ଆସିକି ମନ୍ଦିରଟି ପହଞ୍ଚି ଯାଇଛି ଅଲରେଡ଼ି। ଏଇଟା ହେଉଛି ମା ଦକ୍ଷିଣକାଳୀଙ୍କ ମନ୍ଦିର। ସେଇଠି ମୋ ଗାଡ଼ି ଥୁଆ ହେଇଛି। ଆଉ କିଛି ସମୟ ମଧ୍ୟରେ ଆମେ ବାହାରିବୁ ଏଠୁ। ଆଉ ବହୁତ ସାରା ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ମଜାଦାର ରୋଡ଼ ଆଡ଼ଭେଞ୍ଚର ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓରେ ବନିକି ରୁହନ୍ତୁ, ଦେଖନ୍ତୁ କେମିତି ମଜା ଲାଗୁଛି। ଆଉ ଟିକେ ସପୋର୍ଟ ଦେଖାନ୍ତୁ। ଫାର୍ଷ୍ଟ ଟାଇମ୍ ନୟାଗଡ଼ରୁ ଆମେ ଯାଉଛୁ ଲଦାଖ। ଆମେ 5 ଜଣ ଗ୍ରୁପରେ ଯାଉଛୁ। ଭାଇମାନେ ଆସନ୍ତୁ, ଆପଣଙ୍କୁ ଦେଖାଉଛି।
ଜୁମ୍ କରିଦିଅ ଟିକେ। କଳାରେ ଆହୁରି କଳା ଅଛି, ତମେ ଜାଣିନ କେତେ କଳା ଅଛି।
ତ ଫାଇନାଲି ଗାଡ଼ି ହେରିକା ପୂଜାପୂଜି ସରିଲା, ସବୁ ରେଡ଼ି। ଏବେ ଗାଡ଼ି ବାହାରିବାର ଅପେକ୍ଷା। ଏଇଟା ହେଉଛି ଆମ ନୟାଗଡ଼ ଦକ୍ଷିଣକାଳୀ ମନ୍ଦିର। ଏଇଠି ଭାଇମାନେ ସବୁ ଦେଖା କରିବାକୁ ଆସିଥିଲେ। ଏବେ ଏଇଠି ବାହାରିବୁ। ଏଇଠୁ ଯାଉଛି ବାଇପାସଟା ଆମ ପଣ୍ଡେଶ୍ୱର। ଏଇଠୁ ମୁନୁ ଭାଇ କଟିଯିବ। ଏଇଠୁ ମୁନୁ ଭାଇ ଆସିଥିଲା ଆମକୁ କିଛି ବାଟ ଛାଡ଼ିବା ପାଇଁ, ବହୁତ କିଛି ବାଟ। ହଁ, ଆସୁନ ଏପଟକୁ। ବିଦାୟ ଦେଇ ଦେଉଛନ୍ତି।
ଆରେ ମ୍ୟୁଟ୍ ମାରିକି କରୁନୁ, ମ୍ୟୁଟ୍ ମାରିକି ବ୍ଲକ୍ କରିଦେବୁ। କେମିତି ମଝି ଚିପିକି, ମଝି ଚିପିକି ମ୍ୟୁଟ୍ ହବ।
ଥାଉ, ଟିକେ ବାଟ।
କିଛି ନାହିଁ, ତମେ ଡିଷ୍ଟର୍ବ ହବ ପିଲାଟା।
ହଉ ଭାଇ, ତମେ ଆମକୁ ଧୋକା ଦେଇଦେଲ। ହେଲା, ଦେଖିକି ଯିବ ହେଲା। ଆମେ ଦଶପଲ୍ଲା କ୍ରସ୍ କରିଗଲୁ ଅଲରେଡ଼ି। ଆମେ 15 କି 20 ମିନିଟ୍ ଭିତରେ 50 କିଲୋମିଟର କଭର ଶେଷ। ବହୁତ ସାରା ସୁନ୍ଦର ସୁନ୍ଦର ନଜାରା ଦେଖିପାରୁଥିବେ। ଚାରିଆଡ଼େ ଗ୍ରିନେରୀ, ଆମ୍ବ ପଣସ ଚାରିଆଡ଼େ ବିକା ହେଉଛି ରୋଡ଼ ସାଇଡ୍। ଆଉ ସେଇପଟେ ଦେଖିପାରୁଥିବେ ପୁରା ପାହାଡ଼। ଆଉ ଏଠି ସାଇଡ୍ରେ ଆମର ଯାଉଛନ୍ତି ଅର୍ଜୁନ, ଆଗକୁ ଆସ। ୟେସ୍, ଫାଷ୍ଟ ବ୍ରେକ୍ ଯୋଗୁ ନାଇଁ ମୁତିଲା ମୁତିଲେ ମୁତିବା ପାଇଁ ଫାଷ୍ଟ ବ୍ରେକ୍। ଆଗରେ ଏଠି 2 ଜଣ ଅଛନ୍ତି, ଏଇଠି ଆମେ 3 ଜଣ। ହଁ, ଏବେ ଆସିକି ଆମେ ବୌଦ୍ଧ ଚାରି ଛକରେ ପହଞ୍ଚିଗଲୁ। ଏଇଠୁ ଆଉ ସମ୍ବଲପୁର 132 କିଲୋମିଟର, ବଲାଙ୍ଗୀର 133 କିଲୋମିଟର। ବହୁତ ଟିକେ ବାଟରେ ରହିଲା ଆଉ। ହବ।
ତ ଏବେ ଆସିକି ପହଞ୍ଚିଗଲୁ ବହୁତ ଚାରି ଛକ। ବହୁତ ସକାଳୁ ଜଳଖିଆ ବି କରିନଥିଲୁ, ଏଇ ଯୋଗୁଁ ଥଣ୍ଡା ଟିକେ ପିଇ ଦେଉଛୁ ମିଶ୍ରି ପଣା। ଆପରେ ଆଉ ମିଳିବ ନ ମିଳିବ, ନଷ୍ଟ ହେବ ବାଜିବ। ଏଇଠି ବଲାଙ୍ଗୀର, ଏଠି ଭାଇମାନେ ସବୁ ବସିକି ଥଣ୍ଡା ପିଉଛନ୍ତି, ଆଉ ସେପଟେ ଆଉ ଦୁଇ ଜଣ। ଭିଡ଼ିଓରେ ବନିକି ରୁହନ୍ତୁ, ଆଗକୁ ବହୁତ ସାରା ମଜା, ବହୁତ ସାରା ଇଏ ଦେଖିବେ। ଭିଡ଼ିଓଟା ଯଦି ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଇନଷ୍ଟାଗ୍ରାମ ଚ୍ୟାନେଲରେ ଯାଇକି ଅପଡ଼େଟ୍ ପାଇଯିବେ।
ଏବେ ଆମେ ଖାଇବା ପିଇବା ସାରିକି ପଳେଇ ଆସିଲୁ। ଏଇଠୁ ଟିକେ ସମୟ ରେଷ୍ଟ, ଆହୁରି ପୁଣି ବହୁତ ରାସ୍ତା ଆଗକୁ ଭିଡ଼ିବାର ଅଛି, ସେଥିପାଇଁ ପଳେଇ ଆସିଲୁ। ଆଉ ଆଗରେ ଆମର ଯାଉଛନ୍ତି ଗୁଲୁ ଭାଇ, ପଛରେ ଭାଇମାନେ ଆସୁଛନ୍ତି। ଆଗକୁ ବହୁତ ସାରା ରାସ୍ତା ପଡ଼ିଛି, ଭିଡ଼ ମଜା ଲାଗୁଛି ରୋଡ଼ ଚଲେଇବାକୁ ଏବେ। ମୋର ଯୋଡ଼େ ଖାଡ଼ି ସରିଲା ଏଠିକି। ତମରି ହଁ ବାଣ୍ଟା ସେଟା ବାଣ୍ଟା କେତେ ଲିଟର ଟାଙ୍କି କେଜାଣି ତମରି କେତେ ଦେଖାଉଥିବ। ଏଇଟା ଗୋଟେ ରେଲୱେ କ୍ରସିଂ, ଯେଉଁଟା ଏବେ ନୂଆ ନୟାଗଡ଼ ଟୁ ବଲାଙ୍ଗୀର କନେକ୍ଟ କରୁଛି ନୂଆ ରୋଡ଼ଟା। ଜଗନ୍ନାଥ ଆସିଲାଣି। ହଉ, ବୌଦ୍ଧର ଏଣ୍ଟ୍ରି ଗେଟ୍, ଐତିହାସିକ ବୌଦ୍ଧ ସହର ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଆସି ଫାଇନାଲି ବୌଦ୍ଧରେ ପହଞ୍ଚିଗଲୁ। ବୌଦ୍ଧର ଏଇଟା କ'ଣ ରୁଇନ୍ ଠାଣି। ଏଇଠୁ ସମ୍ବଲପୁର ରହିଲା ଆଉ 106। ଏଠି ଆଗରେ ଆମ ଭାଇମାନେ ବି ଅଛନ୍ତି। ରାହୁଲ ତମ ମନ୍ଦା ନଦୀ ସେତୁ, ମୁଁ ତମ ପଛରେ। କ୍ୟାମେରା ଅନ୍ ହଉନି। ସମ୍ବଲପୁର ଯିବା ରାସ୍ତାରେ ଏଠି ଗୋଟେ ବଡ଼, ବହୁତ ବଡ଼ ନଦୀ ପଡ଼ିଲା। ନଦୀର ନାଁ ହେଉଛି ମନ୍ଦା ନଦୀ। ଏ ସେତୁ ନାଁ ହେଉଛି ମନ୍ଦା ନଦୀ ସେତୁ। ବହୁତ ବଡ଼ ସେତୁ, ବହୁତ ବଡ଼ ବ୍ରିଜ ଏଇଟା ଗୋଟେ। ଅବଶ୍ୟ ନଦୀରେ ପାଣି ନାହିଁ, କିନ୍ତୁ ନଦୀଟା ବହୁତ ବଡ଼ ଅଛି। କଣ ହେଲା?
ଏବେ ଆସିକି ଆମେ ରେଢ଼ାଖୋଲରେ ପହଞ୍ଚିଗଲୁ। ରେଢ଼ାଖୋଲ ସମ୍ବଲପୁର 60-70 କିଲୋମିଟର ଅଛି। ଆଉ ଏଇଠି ଆମେ ତିନି ଜଣ ଆସିଛୁ, ଆଉ ଦୁଇ ଜଣଙ୍କୁ ଅପେକ୍ଷା କରୁଛୁ। ଏଇଟା ହେଉଛି ରେଢ଼ାଖୋଲ ଗୋଲେଇ ଛକଟା। ସେଇଠୁ ଏଇପଟ ସାଇଡ଼୍ ଗଲେ ସମ୍ବଲପୁର। ଏଇଟା ହେଉଛି ରେଢ଼ାଖୋଲ ବସ୍ ଷ୍ଟାଣ୍ଡଟା। ଆଉ ଡାଇରେକ୍ଟ ସମ୍ବଲପୁରରେ ଷ୍ଟପେଜ ନେବୁ। ସେ ଦୁଇ ଜଣ ଖାଲି ଆସିଲେ ଡାଇରେକ୍ଟ ସମ୍ବଲପୁର ପଳେଇବୁ।
ଏଇଟା ଆଉ ଗୋଟେ ଏକ ସୁନ୍ଦର ଓଭର ବ୍ରିଜ। ମୋ ଜେରିକ୍ୟାନଟା ଯେଉଁ ବାନ୍ଧିଥିଲି ଫିଟିଗଲା, ତାକୁ ଆଉଥରେ ପୁଣି ବାନ୍ଧିବାକୁ ପଡ଼ିବ।
30 କିଲୋମିଟର ହେଲା ଏଠୁ ସମ୍ବଲପୁର। ସେ ଗାଡ଼ିର ଗୋଟେ କ'ଣ ନଟ୍ ଢିଲା ହେଇଯାଇଛି, ସେ ନଟ୍ଟା ଟାଇଟ୍ କରୁଛୁ।
ଗାଡ଼ି କାମ ଚାଲିଛି। ମୁଁ ଆସିକି ଗୋଟେ ସାଇନ୍ ବୋର୍ଡ଼ ଉପରେ ବସିଛି ଏବେ। ସେଇଠି ରାଜେଶ ଭାଇ ଆଉ ଅର୍ଜୁନ। ଅର୍ଜୁନ, ଟିକେ ହାତ ହଲେଇ ଦିଅ। ସବୁ ବସିଛନ୍ତି ସେଠି, ଗାଡ଼ି କାମ ବି ହେଉଛି। ଆଉ ଏଇଠୁ ସବୁ ଯାକ 10 କିଲୋମିଟର ରହିଲା ସମ୍ବଲପୁର। ମୁଁ ଭୁଲରେ 30 କିଲୋମିଟର କହିଦେଇଥିଲି। ପୁରା ହାଲତ ଖରାପ, ଅଲଗା ପ୍ରକାର ଖରା ହେଉଛି। ନୟାଗଡ଼ରେ ବର୍ଷା ହେଉଥିଲା। Stay tune.
ପଳେଇ ଆସିଲୁ, ଚାଲିଲୁ। ଏଇଠି ନାଇଁ, ମୁଁ ବ୍ଲଗ୍ କରୁଛୁ ଏଇଠି। ଏବେ ସମ୍ବଲପୁର ନେଇତେ ଯାଉଛୁ। ନା ବା, ମୁଁ ବ୍ଲଗ୍ ଗାଡ଼ି ବାଲା ଗାଡ଼ିରେ ମୋ ଭିଡ଼ିଓ କରୁଥିବାର। ସେ ଗାଡ଼ି ଯୋଉ ଯାଉଛନ୍ତି, ସେ ବାହାରକୁ ଆଡ଼େଇକି ଭିଡ଼ିଓ କରୁଥିଲେ। ଏବେ ଆମେ ଆସିକି ସମ୍ବଲପୁରରେ ପହଞ୍ଚିଗଲୁ। ଏଇଟା ହେଉଛି ସମ୍ବଲପୁର ମାର୍କେଟ।
କିଛି କାମ ଯୋଗୁଁ ଆମେ ରହିଗଲୁ, ସମ୍ବଲପୁରରେ ଥିଲୁ। ଏବେ ଟାଇମ୍ ହେଉଛି 7:30। ଏବେ ସମ୍ବଲପୁର ଆଉ ଥରେ ବାହାରିଲୁ। ସମ୍ବଲପୁରରେ ଭାବୁଥିଲୁ ରହିଯିବୁ, କିନ୍ତୁ ସମ୍ବଲପୁରରେ ନୁହଁ, ଏବେ ପଳେଇବୁ ସୁନ୍ଦରଗଡ଼। ଆମ ବାଇକ୍ ସବୁ ରେଡ଼ି, ମୁଁ ପିନ୍ଧା ପିନ୍ଧି କରି ଜ୍ୟାକେଟ୍ ସବୁ ରେଡ଼ି, ବାହାରୁଛୁ ଏବେ। ବର୍ଷା ହେଉଛି, ବର୍ଷାରେ ଗୋଟେ ବ୍ରିଜ୍ ତଳେ ଅଛୁ। ଏଠି ସବୁ ଗାଡ଼ି, ଏଠି ସବୁ ଗାଡ଼ି। ରୁମ୍ ଖୋଜା ଚାଲିଛି, ଆଉ ଆଗକୁ ଯାଇ ହେବନି। ବହୁତ ସାରା ବର୍ଷା, ଦେଖିପାରୁଥିବେ, ବହୁତ ସାରା ବର୍ଷା ପକଉଛି।
ଏଠି ବି ଏଇଠି ଆମେ ବାହାରି ପଡ଼ିଲୁ ସମ୍ବଲପୁରରୁ। ଆଉ ଏବେ ଏଠି ସମ୍ବଲପୁର ଆମର ସୁନ୍ଦରଗଡ଼ ରୋଡ଼ରେ ବାହାରିଲୁ। ଟିକେ ଲେଟ୍ ହେଇଗଲା। ଛୋଟିଆ କାମଟେ ଥିଲା ସମ୍ବଲପୁରରେ। ସେ ଛୋଟିଆ କାମଟା କେତେବେଳେ ବଡ଼ କାମ ହେଇଗଲା ଜଣା ପଡ଼ିଲାନି।
ତ ସବୁ ପରେ ଆସିକି ପହଞ୍ଚିଗଲୁ ରୁମ୍ରେ। ରୁମ୍ଟା ଆମେ ବାଧ୍ୟ ହେଇକି ଆସିକି ଝାରସୁଗୁଡ଼ାରେ ନେଲୁ। ଏଇଟା ଟୋଟାଲ୍ ଏଠି ରୁମ୍ର ସେଟଅପ୍ଟା। ଏପଟ ସାଇଡ଼୍ରେ ମ୍ୟାଗି କରାହେବ ଏଇନା। ଆଉ ବହୁତ ବର୍ଷାରେ ହଇରାଣ ହେଇକି ଯେଉଁ ଭିଡ଼ିଓ ଫିଡ଼ିଓ ବି କିଛି କରିନି। ବାଟ ଯାକ ପୁରା ଗୋଟେ ବର୍ଷା। 11ଟା 12ଟା ରାତି ହେଲାଣି, ଏବେ ଆସିକି ରୁମ୍ରେ ପହଞ୍ଚିଲୁ। ଠିକ୍ ଅଛି, ଭିଡ଼ିଓ ଯଦି ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବା।